କଳିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକଙ୍କର ଆଜି 104ତମ ଜୟନ୍ତୀ ଉପଲକ୍ଷେ ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ଓ ସମସ୍ତ କର୍ମକର୍ତ୍ତା ଆଜି 104ଟା ଦୀପ ପ୍ରଜ୍ୱଳନ ବଡ଼ ଠାକୁରାଣୀ ମନ୍ଦିରରେ ହେଲା। ତାପରେ ପରେ ଆମର ଦେଶବେରା ସାହିରେ ଆମର ଯେଉଁ ଷ୍ଟାଚୁ ଅଛି, ମାଲ୍ୟାର୍ପଣ, ତାଙ୍କର ସ୍ମୃତିଚାରଣ, ଆଉ ପରେ ପରେ ବିଜୁ ପଟ୍ଟନାୟକ ପାର୍କରେ ମାଲ୍ୟାର୍ପଣ ହେଲା ତାଙ୍କ ଷ୍ଟାଚୁରେ। ତାପରେ ଫଳ ବଣ୍ଟନ, ଗରିବ ଲୋକଙ୍କ ପାଇଁ ଫଳ ବଣ୍ଟନ, ଯେଉଁ ରୋଗୀମାନଙ୍କ ପାଇଁ ସୁଚାରୁ ରୂପେ ହେଲା। ସୁଚାରୁ ରୂପେ ଆହୁରି 10 ଦିନ ବ୍ୟାପୀ ଆମର କାର୍ଯ୍ୟକ୍ରମ ଚାଲିବ। ଏମିତି ବିଭିନ୍ନ ବୃକ୍ଷରୋପଣଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। 10 ଦିନ ବ୍ୟାପୀ ସମସ୍ତ କର୍ମୀ ସମସ୍ତେ ମିଳିମିଶିକିରି ଆମେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବୁ।
ବହୁତ ଉତ୍ସାହର ସହିତ ପାଳନ କରାଯାଉଛି। ଆଜି ଆପଣମାନେ ସମସ୍ତେ ଜାଣିଥିବେ ଯେ କଟକରେ ରାଜ୍ୟସ୍ତରୀୟ ସମ୍ମିଳନୀ ହେଉଛି। ତା ସହିତ ସମସ୍ତେ ନିଜ ନିଜ ଜାଗାରେ ମଧ୍ୟ ପ୍ରବାଦ ପୁରୁଷ ଭୂମିପୁତ୍ର ବିଜୁବାବୁଙ୍କୁ ଜନ୍ମଦିବସରେ ବହୁତ ଉତ୍ସାହ ସହିତ ପାଳନ କରୁଛନ୍ତି। କାରଣ ଓଡ଼ିଶା ଗଠନ, ବିଶେଷ କରିକି ମହିଳାମାନଙ୍କର, ମୁଁ ଜଣେ ମହିଳା, ଗର୍ବିତ ଯେ ଏଇ ଦଳ କିମ୍ବା ପ୍ରବାଦ ପୁରୁଷ ଯିଏକି ଆମକୁ ଘରକଣରୁ କାଢ଼ିକି ଆମକୁ ମାନେ ରାଜନୈତିକ, ସାମାଜିକ ଏବଂ ଆର୍ଥିକ ଭାବେ ସୁଦୃଢ଼ କରାଇଛନ୍ତି। ସେଥିପାଇଁ ଆମେ ସେହି ବ୍ୟକ୍ତିଙ୍କୁ, ମହାନ ପୁରୁଷଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।